ବାଲିଆପାଳ ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଜନୈକା ମହିଳା ନ୍ୟାୟ ପାଇଁ ଥାନା ଏସ୍ଡିପିଓଙ୍କ ଅଫିସ ଓ ବାଲେଶ୍ୱର ଏସ୍ପିଙ୍କ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆଜି ବାଲିଆପାଳ ଥାନା ଆଗରେ ଧାରଣାରେ ବସିବା ସହ ନିଜ ଶରୀରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପୂର୍ବରୁ ସତର୍କ ଥିବା ପୁଲିସ ତାଙ୍କୁ ସେଥିରୁ ନିବୃତ୍ତ କରାଇ ଦୀର୍ଘ ସମୟ ଧରି ଥାନାରେ ଅଟକ ରଖିଥିଲା। ଥାନାରେ ମହିଳା ଜଣକ ବାରମ୍ବାର ବେହୋସ ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ବାଲିଆପାଳ ଥାନା ଖାଳପାକ ଗ୍ରାମର ଦୁଇ ଭାଇ ଅରୁଣ ପ୍ରଧାନ ଓ ଅନନ୍ତ ପ୍ରଧାନଙ୍କ ପରିବାର ମଧ୍ୟରେ ଜମିଜମା ବିବାଦ ଥିଲା। ଗତ ଫେବୃଆରୀ 14 ତାରିଖରେ ଅରୁଣଙ୍କ ପରିବାରର କେହି ପୁରୁଷ ଲୋକ ଘରେ ନଥିବା ବେଳେ ଅନନ୍ତ ପ୍ରଧାନ, ତାଙ୍କର ଦୁଇ ପୁଅ ପବିତ୍ର ପ୍ରଧାନ ଓ ଦେବେନ୍ଦ୍ର ପ୍ରଧାନ, ଅନନ୍ତଙ୍କ ସ୍ତ୍ରୀ ଶାନ୍ତିଲତା ପ୍ରଧାନ, ଦୁଇ ବୋହୂ ଦେବଶ୍ରୀ ପ୍ରଧାନ ଓ ରାଜଶ୍ରୀ ପ୍ରଧାନ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ପିଟି ଘରର ଆଜବେଷ୍ଟ ଭାଙ୍ଗି ଦେଇଥିଲେ। ଘରେ ଥିବା ଅରୁଣଙ୍କ ଦୁଇ ବୋହୂ ଗୀତାରାଣୀ ପ୍ରଧାନ ଓ ପଙ୍କଜିନୀ ପ୍ରଧାନ ଏଥିରେ ପ୍ରତିବାଦ କରିବାରୁ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ସେ ତଳେ ପଡ଼ିଯାଇ ଚିତ୍କାର କରିବାରୁ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ପଳାଇଥିଲେ। ଗୀତାରାଣୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ଗୀତାରାଣୀଙ୍କର ସ୍ୱାମୀ ବଂଶୀଧର ସେହିଦିନ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ପୁଲିସ ମାମଲା ରୁଜୁ କରିନଥିଲା କିମ୍ବା ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଅନ୍ୟପକ୍ଷରେ ଅନନ୍ତଙ୍କ ଏତଲା କ୍ରମେ ପୁଲିସ ଅରୁଣଙ୍କ ପରିବାର ସଦସ୍ୟ ଉପରେ ମାମଲା ରୁଜୁ କରିଥିଲା। ଗୀତାରାଣୀ ସୁସ୍ଥ ହୋଇଆସିବା ପରେ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର ବାଲେଶ୍ୱର ଜେଏନ୍ଏସ୍ସି କୋର୍ଟରେ ଗତ ଫେବୃଆରୀ 17ରେ ଏ ବାବଦରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାନ୍ୟବର କୋର୍ଟ ଏହାକୁ ଗ୍ରହଣ କରି ବାଲିଆପାଳ ପୁଲିସକୁ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବା ପରେ ବାଲିଆପାଳ ଥାନା କେସ୍ ନମ୍ବର 48/2021ରେ ଗତ ଫେବୃଆରୀ 25 ତାରିଖରେ ଅନନ୍ତଙ୍କ ପରିବାରର 6 ଜଣ ସଦସ୍ୟଙ୍କ ଉପରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଘଟଣାକୁ ଏକ ମାସ ଅତିକ୍ରମ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଗୀତାରାଣୀ ଆଜି ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।